ଏ ଅପାରଗ ସରକାର ରିଲିଫ ଗୋଟେ ଦେଇପାରୁନି, ସିଝା ଖାଦ୍ୟ ଯୋଗେଇ ପାରୁନି, ଚୁଡ଼ା ଗୁଡ଼ ଟିକେ ପହଞ୍ଚେଇ ପାରୁନି। ଗୋରୁ ଗୁଡ଼ାକ ସେମିତି ଆଶ୍ରୟସ୍ଥଳୀରେ ଠିଆ ହେଇଛନ୍ତି ଭୋକ ଉପାସରେ, କୁଣ୍ଡା କି ଖାଦ୍ୟ ଟିକେ ଯୋଗେଇ ପାରୁନି। କହିବାକୁ ଚାହେଁ, ଆମେ ଏଇନା ଆସିଲୁ ଯାଜପୁର ଦେଇକିରି, ଲୋକ ଗୁଡ଼ାକ ସେଇ ଅବସ୍ଥାରେ ବନ୍ୟା ଘେରରେ ଅଛନ୍ତି। କାଲି ଭୀଷଣ ବର୍ଷା ରାଉରକେଲା, ଭୀଷଣ ବର୍ଷା ବାଲେଶ୍ୱର, ଆହୁରି ନଦୀ ଭର୍ତ୍ତି ହେଇଯାଇଛି, ଗହୀରରେ ପାଣି ପଶିଯାଇଛି, ଗାଁରେ ପାଣି ପଶିଯାଇଛି, ଅଗଣାରେ ପାଣି ପଶିଯାଇଛି, ଯୁଆଡ଼େ ଦେଖିବ ପାଣି। କାଲି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବନ୍ଦ, ଷ୍ଟିଲ୍ ପ୍ଲାଣ୍ଟ ଭିତରେ ପାଣି ବେକେ ଏବଂ ବାଲେଶ୍ୱର ଚାରିଆଡ଼େ ପାଣି, ଘର ଭିତରେ ପାଣି, ବାହାରେ ପାଣି। ଆମର ଭଦ୍ରକ ଦେଇକି ପାଣି ପାସ୍ କରୁଛି ସବୁଆଡ଼େ। ଏ ଅପାରଗ ସରକାର ରିଲିଫ ଗୋଟେ ଦେଇପାରୁନି, ସିଝା ଖାଦ୍ୟ ଯୋଗେଇ ପାରୁନି, ଚୁଡ଼ା ଗୁଡ଼ ଟିକେ ପହଞ୍ଚେଇ ପାରୁନି। ଗୋରୁ ଗୁଡ଼ାକ ସେମିତି ଆଶ୍ରୟସ୍ଥଳୀରେ ଠିଆ ହେଇଛନ୍ତି ଭୋକ ଉପାସରେ, କୁଣ୍ଡା କି ଖାଦ୍ୟ ଟିକେ ଯୋଗେଇ ପାରୁନି। ଧନ୍ୟବାଦ ଭକ୍ତ ଦାସ, ରାହୁଲ ଗାନ୍ଧୀ ଜରିଆରେ ରିଲିଫ ପାଣି ଆମମାନଙ୍କ ସହଯୋଗରେ ଆମମାନେ ବି ସାହାଯ୍ୟ ଦେଇଛୁ। ପ୍ରତ୍ୟେକ ଅଞ୍ଚଳରେ ରିଲିଫ ପହଞ୍ଚେଇ, ବାଲେଶ୍ୱର ପ୍ରତ୍ୟେକ ଅଞ୍ଚଳ, ଭଦ୍ରକ ପ୍ରତ୍ୟେକ ଅଞ୍ଚଳ, ଯାଜପୁର ପ୍ରତ୍ୟେକ ଅଞ୍ଚଳ, ଖୋର୍ଦ୍ଧାର କିଛି ଅଞ୍ଚଳରେ, ଏପଟେ କଟକ ଜିଲ୍ଲାର କିଛି ଅଞ୍ଚଳରେ ଖାଦ୍ୟ ପହଞ୍ଚି। କିନ୍ତୁ ଆଜି ଆମେ ଯେଉଁ ଦେଖିକି ଆସିଲୁ, ଭୟଙ୍କର ପରିସ୍ଥିତି, ପାଣି ଜୋରରେ ଆସୁଛି, ଏପର୍ଯ୍ୟନ୍ତ ଗାଁ ଗଣ୍ଡା ଭିତରେ ପାଣି ରହିଛି, ଆଶ୍ରୟସ୍ଥଳୀରେ ସିଝା ଖାଦ୍ୟ ପହଞ୍ଚିଲାନି, କେବଳ ଶୁଖିଲା ଖାଦ୍ୟ ଚୁଡ଼ା ଗୁଡ଼ ଟିକେ ପହଞ୍ଚେଇଥିଲେ ସେ ସମୁଦ୍ରକୁ ସଙ୍ଖେ।
ସରକାର ଯୋଉ କହୁଛନ୍ତି ସବୁ ଆମେ ସବୁ ଜାଗା ବୁଲି
କିଛି ନାହିଁ, କିଛି ନାହିଁ। ଯେ ଆଜି ଦେଖୁନ, ଟିଭିରେ ଦେଖ କି ଅବସ୍ଥା, ଲୋକ ପାଣି ଘର ଭିତରେ ଅଛନ୍ତି।